ପୁଣି ଥରେ ରାଜ୍ୟ ପୋଲିସ ଉପରେ ଚର୍ଚ୍ଚା ଜୋର ଧରିଛି। 2 ଦିନ ଆଗରୁ ଝାରସୁଗୁଡ଼ାସ୍ଥିତ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ପରେ ପୁଣି କେଉଁଝର ଜିଲ୍ଲାର ରୁଗୁଡ଼ି ଥାନାରେ ଘଟିଛି ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ। ପୋଲିସ ହେଫାଜତରେ ଅଭିଯୋଗର ମୃତ୍ୟୁ। ଦମ୍ପତିକୁ ହତ୍ୟା କରିବା ଅଭିଯୋଗରେ ହୋଇଥିଲା ଗିରଫ। ମୃତ୍ୟୁ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କେ ବାଳଙ୍ଗ ଥାନା ଅଞ୍ଚଳର ମିଲୁ ବାରିକ। ଗତ ନଭେମ୍ବର 28 ତାରିଖ ରାତିରେ ବଲାଣୀ ଥାନା ଲସର୍ଦା ଏକ ଦମ୍ପତି ଲକ୍ଷ୍ମୀଧର ଆପାଟ ଓ ମଞ୍ଜୁଲତା ଆପାଟଙ୍କୁ ଗୁଳି କରି ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ମିଲୁ ବାରିକ। ଘଟଣା ପରଠାରୁ ସେ ଫେରାର ଥିବାବେଳେ ପୋଲିସ ତାଙ୍କୁ ଖୋଜୁଥିଲା। ଏହି ଡବଲ ମର୍ଡର ଘଟଣାରେ ଅତିରିକ୍ତ ତଦନ୍ତ ଅଧିକାରୀ ତଥା ବଡ଼ବିଲ ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁ ଗତକାଲି ସନ୍ଧ୍ୟାରେ 8ଟାରେ ରୁଗୁଡ଼ି ଥାନା ଅଞ୍ଚଳର ଅଭିଯୁକ୍ତ ମିଲୁ ବାରିକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ମାତ୍ର ବିଳମ୍ବ ରାତିରେ ଅଭିଯୁକ୍ତ ମିଲୁ ମୃତ୍ୟୁ ଘଟିଥିଲା। ତେବେ ଏନେଇ ମିଲୁ ପରିବାର ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୋଲିସ ପ୍ରବଳ ମାଡ଼ ମାରିବା ସହିତ ଗୁଳି କରିବା ଫଳରେ ମିଲୁର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା ଲିନୁ ବାରିକ। ମୃତକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ମାଡ଼ ଓ କ୍ଷତ ଚିହ୍ନ ଥିବାବେଳେ ତାଙ୍କୁ ଗୁଳି କରାଯାଇଥିବା ନେଇ ପରିବାର ଲୋକ ସନ୍ଦେହ ବ୍ୟକ୍ତ କରିଛନ୍ତି। ନ୍ୟାୟ ପାଇଁ ସେମାନେ ଆଇନ ଆଶ୍ରୟ ନେବେ ବୋଲି କହିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦୁଝର ପୋଲିସ। ଅଭିଯୁକ୍ତ ମିଲୁଙ୍କୁ ରୁଗୁଡ଼ି ଥାନା ପଚରାଉଚରା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଚିକିତ୍ସା ପାଇଁ ରାତି 11ଟା ସମୟରେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ବୋଲି ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ କହିଛନ୍ତି। ଅଭିଯୁକ୍ତ ମାଡ଼ ମାରିବା ଏବଂ ଗୁଳି କରିବା ଅଭିଯୋଗକୁ ସେ ଅସ୍ୱୀକାର କରିବା ସହିତ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଏନେଇ ଯୋଡ଼ା ଥାନାର ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ସହିତ ମୃତଦେହର ବ୍ୟବଚ୍ଛେଦ କରାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଲୁନି ବାରିକ।
କ'ଣ ହେଇଛି କହିଲେ ଆପଣଙ୍କ ପୁଅର?
ପୁଅର ଆଜ୍ଞା 15 ତାରିଖ ଆଜ୍ଞା ଘରକୁ ସେ ପର୍ବ କରୁଥିଲୁ ଯାଇଥିଲା। ପୁଣି 16 ତାରିଖ ମାନେ ପୋଲିସ ମାନେ ଯାଇକି ତାକୁ ଧର୍ମ କହିଲେ, ସେ ପିଲା କୁଆଡ଼େ ଫେରାର ହେଇଯାଇଥିଲା। ପୁଣି ରାତିରେ 11 ବଜେ ଯାଇଥିଲେ ଘରକୁ। ପୁଣି ସବୁ ଘର କାମର ଚାରିଟା ପାଞ୍ଚଟା ଘର କବାଟ ଖୋଲିଲେ। ଆଉ ପୁଣି ଧକ୍କା ମାରିକିରି କବାଟ ପେଲି ପୁଲାକିରି ଗୋଟେ ତ ବାହାରିବା ପଟେ କବାଟ ଭାଙ୍ଗିଦେଲେ, ପଶିଗଲେ। ମୁଁ ଶୋଇଥିଲି ଏକୁଟିଆ ଘର, ମୋତେ ପେଲି ଦେଇକି କହିଲେ, ଆଉ ତୋର କ'ଣ ଲାଗେ? ମୋର ପୁଅ ଲାଗେ ଆଜ୍ଞା। ତୋର ନା କ'ଣ? ମୋ ନା ଲୁନି ବାରିକ। ତୋର ସିଏ କିଏ? ମୋର ପୁଅ ମିଲୁ ବାରିକ ଆଜ୍ଞା। କହିଲି ତାହେଲେ କାହିଁ ଆସି ନାଇଁ, ଆସିଲି ନାହିଁ। ତାହେଲେ ଆସିଲେ ଫୋନ୍ ନମ୍ବର ଦେଉଛି, ଫୋନ୍ କରିବ। ହଁ ଆଜ୍ଞା, ଆସିଲେ ଫୋନ୍ କରିବ। ତ ମୁଁ ଆଉ ପିଲା ତ ମୋର ଘରକୁ ଆଉ ଯାଇନି ନାଇଁ ଯାଇ ଆଜ୍ଞା। ତାଇଁ ଖୋଜା ଖୋଜି ଆମେ কোনো ଫୋନ୍ ଫାନ୍ ବି কোনো ନାହିଁ, ଆଉ ଫୋନ୍ରେ ଧରିଲା ନାହିଁ କଣ୍ଟାକ୍ଟ।
ତାପରେ ଆଜି କ'ଣ ଖବର ପାଇଲେ, କେମିତି କ'ଣ ଆଜି?
ଆଜି ମୋର ବଡ଼ ଝିଅ ଜୁରୁଡ଼ି ଦେଇছে। ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା ସକାଳେ 10:30 ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର। କ'ଣ ହେଲା? ନାଇଁ ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ ପୋଲିସ ମାନେ ମାରି ଦେଇଛନ୍ତି। କେମିତି ଜାଣିଲୁ? ନାଇଁ ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି ପିଲା। ଆସିକିରି ହଷ୍ଟେଲରେ ଏଠି ମାନେ ଏଠି ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇସ୍କୁଲରେ ଢୁକେଇ ଦେଇଛନ୍ତି କହିଲେ। ତାହେଲେ ଆମେ ଗାଡ଼ି ତ କ'ଣ କର୍ମ ଝିଅ, ଗାଡ଼ି ତ ଜଙ୍ଗଲ ଭିତରେ ମିଳୁନାହିଁ, କ'ଣ କର୍ମ, ବାଇକ୍ରେ ଯିବୁ। ନାଇଁ ନାଇଁ, ବାଇକ୍ରେ ଆସ ନାହିଁ।
ଯେ ପୋଲିସ ଆପଣଙ୍କୁ କ'ଣ କହିଲେ?
ପୋଲିସ କିଛି ନାଇଁ କହିଲେ।
ଯେ କେମିତି କ'ଣ ମଲା ବୋଲି କହିଲେ?
ନାଇଁ, ସେ ମରିକିରି ପଡ଼ିଥିଲା ବଡ଼ବିଲରେ କହିଲେ।
ତାପରେ ଆପଣ କ'ଣ ଦେଖିଲେ?
ଆମେ ଦେଖିଲୁ ଗୁଳି ମାଡ଼ରେ ତ ଆଜ୍ଞା କ'ଣ ମାରି ଦେଇଛନ୍ତି। ସିଆଇ କେତେ ଫେରାର ଥିଲା ଆଜ୍ଞା, କେଉଁଠି ଆକୁ ମାରିକିରି ପୁଣି ମରେଇ ଦେଇଛନ୍ତି। ଆଉ ନେଇକିରି ଅଧା ମରା ହେଇଥିଲା କି ଜୀବନ ପୁରା ଛାଡ଼ି ଯାଇଥିଲା, ନେଇକିରି ଆଜ୍ଞା ନେଇକି ତାକୁ ଢୁକେଇ ଦେଇଛନ୍ତି। ଆଉ ମାନେ ଯେଉଁଟା ହସ୍ପିଟାଲ, ଟିସ୍କୋ ହସ୍ପିଟାଲରେ।
ହସ୍ପିଟାଲ।
ତାହେଲେ ଝିଅ ଫୋନ୍ କଲା, ଝିଅ ଫୋନ୍ କଲା ଯେ ଆମେ ଦୁଇ ବୁଢ଼ା ବୁଢ଼ୀ ଆଜ୍ଞା ପୁଣି କେମିତି ଯିମୁ ବାଇକ୍ରେ, ବାପା ଆସ ନାହିଁ। ତାହେଲେ କହିଲୁ ଚାଲ କୁଦାମୂଷା ଜାମ୍ବି ପର୍ଯ୍ୟନ୍ତ ଯିବା, ସେଠି ଗଲେ ଗାଡ଼ି ମିଳିବ। ଆସୁଥିଲୁ ଆଜ୍ଞା, ଅଧା ରାସ୍ତାରେ 2 ମାଇଲ ଖଣ୍ଡେ ଆସିଥିଲୁ, ଇଆଡ଼ୁ କୋଇଡ଼ା ଥାନାବାଲା ଯାଉଥିଲେ।
ଯେ କ'ଣ ଆପଣ କହିବେ କ'ଣ ଯେ ତାଙ୍କୁ କ'ଣ ମାରିଦିଆ ହେଇଛି ନା ସେମିତି ମରିଛନ୍ତି, ଆପଣ କ'ଣ?
ନାଇଁ, ମାରି ଦିଆହେଇଛି।
କିଏ ମାରିଛି?
ପୋଲିସ ମାନେ ମାରିଥିବେ, ଆଉ କିଏ ମାରିବ ଆଜ୍ଞା?
ତ ଆପଣ କ'ଣ ଏବେ କରିବେ?
ଆଉ କ'ଣ କରାଯିବ, ଆମେ ଆପଣ ଯାହା କହିବେ ଆମେ କରିବା, ଆଉ କ'ଣ କରିବା ଆଉ?
ଯେ କ'ଣ ଉପରକୁ ଯିବ, ଅଭିଯୋଗ କରିବ?
ଅଭିଯୋଗ କରାହେବ ଆଜ୍ଞା ଆଉ। ହଁ ଆଜ୍ଞା।
ଯେ କ'ଣ ବୋଲି ଅଭିଯୋଗ କରିବେ ପୋଲିସ?
ପୋଲିସ ବାଲାକୁ କୁହାହେବ, ପୋଲିସ ବାଲା ମାରି ଦେଇଛନ୍ତି କୁହାହେବ। ଆମେ ବି ଓକିଲ ପାଖକୁ ବି ଫୋନ୍ କରିଥିଲୁ।
ଠିକ୍।
କୁମାର ବାରିକ।
ଆପଣ ମିଲୁ ବାରିକର କ'ଣ ହେବେ?
ତାଙ୍କର ଭେଣେଇ ଆଜ୍ଞା।
ଯେ କ'ଣ ଆପଣଙ୍କର ଅଭିଯୋଗ ଅଛି, କ'ଣ ଦେଖିଲେ ଆଜି?
ଅଭିଯୋଗ ସାର୍ ମୋର କିଛି ନାହିଁ, ଖାଲି ମୁଁ ପ୍ରଶାସନ କ'ଣ ଆମ ଘରକୁ ଯାଇଥିଲେ।
ନାଇଁ, ଆଜି ଯେଉଁ ଡେଡ଼୍ ବଡ଼ି ଦେଖିଲେ।
ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଯେତିକି ପଚାରୁଛି କୁହନ୍ତୁ।
ଡେଡ଼୍ ବଡ଼ି ଦେଖିଲି ଆଜ୍ଞା, ଦୁଇ ହାତରେ ଦାଗ ଅଛି, କଳା କଳା ଦାଗ ଅଛି। ସେଟା ମାଡ଼ ଚିହ୍ନ ଅଛି। ବାଡ଼ିରେ ମାଡ଼ ହେଇଛି ଭଳିଆ ଲାଗୁଛି। କିନ୍ତୁ ସେଟା କ'ଣ ମାଡ଼ ହେଇଛି ମୁଁ କ'ଣ କହିପାରିବି ନାହିଁ ସାର୍।
ଆଉ କେଉଁଠି ଜଙ୍ଘରେ?
ଜଙ୍ଘରେ ଏଇଠି ଗୋଟେ କ୍ଷତ ସ୍ଥାନ ଅଛି, ବାଁ ସାଇଡ଼୍ ଗୋଡ଼ରେ କ୍ଷତ ସ୍ଥାନ ଅଛି। ସେଟା ବ୍ଲଡ଼ ଜକ ଜକ ହେଲା ଭଳିଆ ଲାଗୁଛି। ସେଠି ତ ମୁଁ ହାତ ଲଗେଇନି। ସେଟା ଦେଖିଛି। ତାପରେ ପାଦରେ ତାର ଚମଡ଼ା ଛାଡ଼ି ଯାଇଛି, ପାଦ ଉପରେ ଚମଡ଼ା ଛାଡ଼ି ଯାଇଛି। ସେଟା ବି ମୁଁ ଦେଖିଛି, ଚମଡ଼ା ଏମିତି ଘଷିକି ଛାଡ଼ିଲେ ଛାଡ଼ିଯାଏ।
ତ ଆପଣଙ୍କୁ କ'ଣ ଲାଗୁଛି, ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି?
ମୁଁ ତ ସାର୍ ଚିନ୍ତା କରୁଛି, ଏଇଟା ଯେଉଁ ତାର ଦେଖିଲି, ତା ବଡ଼ିକୁ ଦେଖିଲା ବେଳକୁ ମାଡ଼ ହେବାରୁ ଇଏ ମାଡ଼ ହେଇକିରି ତାର ମାଡ଼ ଭିତରେ ମରୁ କି ମାଡ଼ ମାରି ସାରିଲା ପରେ ପରେ ମରୁ, ସେଟା ତ ମୁଁ କହିପାରିବିନି ସାର୍।
କିନ୍ତୁ ମାଡ଼ ଯୋଗୁଁ ହେଇଛି?
ମାଡ଼ ଯୋଗୁଁ ହେଇଛି ବୋଲି ମୁଁ ଭାବୁଛି।
ଆଚ୍ଛା, ତ ଆପଣ କ'ଣ ୟାର ତଦନ୍ତ ଉପରକୁ ଯିବେ? ତଦନ୍ତ
ତଦନ୍ତ ଉପରକୁ ଯିବା ପାଇଁ ହେଲେ ମୁଁ ତ ଆଜ୍ଞା କି ତାଙ୍କର ନିମିତ୍ତ ମାତ୍ର, ମୁଁ ସେଥିରେ ତ କୌଣସି ପ୍ରକାର ଆକ୍ସନ୍ ନେଇପାରିବି ନାହିଁ।
ହଁ ଯେ କ'ଣ ଆପଣ ଦାବି କ'ଣ କରିବେ? ତଦନ୍ତ ହେବା ଦରକାର।
ହଁ, ନିଶ୍ଚିତ। ଯଦି ଆକ୍ସନ୍ ନେବା ପାଇଁ ହେଲେ ବର୍ତ୍ତମାନ ଆମର ସେଇ ଯିଏକି ଆମର ବର୍ତ୍ତମାନ ସ୍ୱର୍ଗଗାମୀ, ତାଙ୍କର ମିସେସ୍ ୱିଥ୍ ତାଙ୍କର ବାପା ଯାହା ଆକ୍ସନ୍ ନେବେ, ସେଥିରେ ମୁଁ ସମ୍ପୃକ୍ତ ରାଜି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
କାର ମୋର ଆଜ୍ଞା? ମୋର ସଞ୍ଜୟ କୁମାର ବାରିକ ଆଜ୍ଞା।
ହଉ।
ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ।
ହଉ, ଠିକ୍।
ମୁଁ ବର୍ତ୍ତମାନ
ବ୍ୟକ୍ତି ଡେଥ୍ କରିଛନ୍ତି ଏବଂ ଅଭିଯୋଗ ହେଇଛି ଯେ ତାକୁ ମାରି ଦିଆଯାଇଛି ପୋଲିସ ପକ୍ଷରୁ। କ'ଣ ସାର୍ ପୁରା ଘଟଣା କହିବେ?
ଆକ୍ଚୁଆଲି ଆମର ବଲାଣି 69/22ରେ ଗୋଟେ murder case, double murder case ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକରି ଆମର ବଡ଼ବିଲ ଆଇଆଇସି ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳେଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ପରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି declare dead.
Sir, TISCO hospital receive death?
ହଁ, ରିସିଭ୍ ଡେଡ୍।
ସାର୍, କିନ୍ତୁ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଛି, ଦେହରେ ଚିହ୍ନ ଅଛି ଏବଂ ଜଙ୍ଘରେ ଗୋଟେ ଗୁଳି ମଧ୍ୟ ବାଜିଛି।
ଏଇ ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHRC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ we are following all guidelines of NHRC। ତାପରେ ଫାଇନାଲ୍ PM report ଆସିଲା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିଲା।
ସାର୍, କ'ଣ ଗୁଳି ମରା ହେଇନି, ମାଡ଼ ମରା ହେଇନି?
ନାଇଁ, ସେମିତି କିଛି ନାହିଁ।
କେଉଁଠୁ ସାର୍ ତାକୁ ଆପଣ ଆକ୍ଚୁଆଲି ଧରିଥିଲେ?
ସେ ଏଇଟା ରୁଗୁଡ଼ି ସେପଟ, ରୁଗୁଡ଼ି ପାଖାପାଖି।
କେତେଟା ସମୟ ହେବ ସାର୍?
କାଲି ତାକୁ ଥାନାକୁ ଅଣା ହେଇଥିଲା ସନ୍ଧ୍ୟା 8ଟା ପାଖାପାଖି।
ଆଉ କେତେବେଳେ ସାର୍ ତାକୁ ହସ୍ପିଟାଲ ନେଇଥିଲେ?
ସେ 11ଟା ପାଖାପାଖି ହସ୍ପିଟାଲ।
ତେବେ ତାଙ୍କ ଘର ଲୋକଙ୍କର ଯେଉଁ ଅଭିଯୋଗ, ସେଥିରେ ସତ୍ୟାସତ୍ୟ ଅଛି ନା?
ନାଇଁ, ସେଥିରେ କିଛି ସତ୍ୟାସତ୍ୟ ନାହିଁ।
ସାର୍, ଏ ଘଟଣା ବଲାଣି ଥାନା ଅଞ୍ଚଳରେ ରହିଥିଲା ବେଳେ ବଡ଼ବିଲ ଥାନା ଆଇଆଇସି ସେ ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ କି?
ଆକ୍ଚୁଆଲି ସେ ଆଡ଼ିସନାଲ୍ ଆଇଓ ଅଛନ୍ତି, କାରଣ ମେନ୍ ଆଇଓ ସେ ଛୁଟିରେ ଅଛନ୍ତି ଶୀଘ୍ର, ତେଣୁ ସେ ଆଡ଼ିସନାଲ୍ ଆଇଓ ଅଛନ୍ତି।
Thank you.